ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟରାଇଜ କରାଯାଉ। ଜାଲ ରେସନ କାର୍ଡ ଖାଲି ଜବତ କଲେ ଚଳିବ ନାହିଁ। ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ। ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥାର ତଦାରଖ ପାଇଁ ଆସିଥିବା ୱାଦା କମିଶନ ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟରେ କେମିତି ଚାଲିଛି ସାଧାରଣ ବଣ୍ଟନ ବ୍ୟବସ୍ଥା, କିପରି ଏହାର ସୁଧାର କରାଯାଇପାରିବ, ଏହାର ତଦାରଖ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଢ଼ାଯାଇଥିବା ୱାଧା କମିଶନ କୋରାପୁଟ, ରାୟଗଡ଼ା ଜିଲ୍ଲା ଗସ୍ତରେ ଯାଇଥିଲେ। ପୂର୍ବରୁ 2009 ମସିହାରେ ରାଜ୍ୟ ଗସ୍ତରେ ଆସିଥିବା ବେଳେ ସେ 19ଟି ସୁପାରିଶ କରିଥିଲେ। ଜିଲ୍ଲା ଗସ୍ତରୁ ଫେରି ସେ ରାଜ୍ୟ ଅତିଥି ଭବନରେ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
तो दो चीज़ें के लिए हम आए हैं। एक तो स्टारवेशन देखने के लिए कि पूरे डिस्ट्रिक्ट में ठीक तरीके से अनाज पहुंच रहा है पीडीएस का, और दूसरे कंप्यूटराइजेशन कैसे किया जाए जल्दी से।
2009ରେ କମିଶନ ଦେଇଥିବା 19ଟି ସୁପାରିଶରୁ ସରକାର ଅଧିକାଂଶକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା ପାଇଁ କମିଶନ ଏବେ କମ୍ପ୍ୟୁଟରାଇଜ ଉପରେ ଜୋର ଦେଇଛନ୍ତି। ତେବେ ସରକାର ଏହି ଦିଗରେ ଅଗ୍ରସର ହେଉଛନ୍ତି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ନାଇଁ, ସେ ଯେତେ ଗୁଡ଼ିଏ ରେକମେଣ୍ଡେସନ ଦେଇଛନ୍ତି, ଆମେ କେବଳ ଗୋଟିଏ ରେକମେଣ୍ଡେସନ ସହିତ ଏକମତ ହେଇପାରୁନୁ। ସେଇଟା ହେଉଛି ଯେ ସେ କହିଛନ୍ତି ସେ ଟ୍ୟାମ୍ପର ପ୍ରୁଫ୍ ବ୍ୟାଗ୍, HDPE ବ୍ୟାଗ୍ସରେ ଫୁଡ୍ ଗ୍ରେନ୍ସ ଦେବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଜୁଟ୍ କଣ୍ଟ୍ରୋଲ ଅର୍ଡ଼ର ଅଛି, ଯେଉଁଥିରେ କି ଫୁଡ୍ ଗ୍ରେନ୍ ଗୁଡ଼ାକ କେବଳ ଜୁଟ୍ ବ୍ୟାଗ୍ରେ ମଧ୍ୟ ହିଁ କରାଯାଇପାରିବ।
ଅକ୍ଟୋବରଠାରୁ ଆରମ୍ଭ ହେବ ଷ୍ଟୋରେଜ ଏଜେଣ୍ଟ ପଦବୀ। ରାଜ୍ୟବାସୀଙ୍କର ଯେପରି ଅନାହାର ମୃତ୍ୟୁ ନ ହୁଏ, ତା ଉପରେ ଅଧିକ ଧ୍ୟାନ ଦେବା ପାଇଁ କମିଶନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।